ସମ୍ଭାବ୍ୟ ବାତ୍ୟାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ଏକଦମ ସଜାଗ। ବାତ୍ୟାର ମୁକାବିଲା ପାଇଁ ଚାନ୍ଦବାଲି ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପିଡି, ବିଡିଓ, ତହସିଲଦାର ବ୍ଲକରେ ଥିବା 29 ଗୋଟି ବାତ୍ୟା ଆଶ୍ରୟସ୍ଥଳୀ ବୁଲିବା ସହିତ ସରପଞ୍ଚଙ୍କଠାରୁ ମତାମତ ନେଇଛନ୍ତି। ନଦୀକୂଳିଆ ଗାଁଗୁଡ଼ିକ ପ୍ରତି ଅଧିକ ବିପଦ ଥିବାରୁ ସମସ୍ତ ସରପଞ୍ଚମାନେ ଆଲର୍ଟ ରହିବାକୁ କୁହାଯାଇଛି। ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଆଲୋକ, ପାନୀୟ ଜଳ ଭଳି ସମସ୍ୟା ଯେପରି ନ ଦେଖାଯାଏ, ସେଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ। ପିଡି, ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଆଲୋଚନାରେ ସାମିଲ ହୋଇଥିଲେ।
ସାଧାରଣ ଗରିବ ଲୋକମାନଙ୍କ ଯେଉଁ ଚାଳ ଝପଡ଼ ଘର ଅଛି, ସେମାନଙ୍କୁ କେମିତି ସ୍ଥାନାନ୍ତରଣ କରାଯାଇ ସେଠି ରଖାଯାଇ ସେମାନଙ୍କ ସୁବିଧା ଅସୁବିଧା କଥା ବୁଝି ହେବ, ସେଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମେ ମଧ୍ୟ ତତ୍ପର ଅଛୁ କିପରି ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବ। ସେଥିପାଇଁ ଆମ ପଞ୍ଚାୟତ ସ୍ତରରେ ମଧ୍ୟ ଆମ ସରପଞ୍ଚ ପାଖରୁ ସମସ୍ତ ୱାର୍ଡ଼ ମେମ୍ବର, ସମସ୍ତ ଲୋକ ମଧ୍ୟ ଆମେ ତତ୍ପର ଅଛୁ, କିପରି ବାତ୍ୟାକୁ ଆମ ଲୋକମାନଙ୍କୁ ରକ୍ଷା କରାଯାଇପାରିବ, ସେଥିପାଇଁ ଆମେ ଯତ୍ନବାନ ଅଛୁ।
ତିନିଟା ସେଲ୍ଟର ପାଇଁ ତିନି ଜାଗାର ତିନିଟା ଜେନେରେଟର ବ୍ୟବସ୍ଥା କରିକି ରଖିବା ପାଇଁ ମଧ୍ୟ ମୁଁ ଆଲୋଚନା କରିଛି ଏବଂ ଆଉ ଅନ୍ୟାନ୍ୟ ବର୍ତ୍ତମାନ ଲୋକ ରହିବା ପାଇଁ ସବୁ ଠିକ୍ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।